ଅର୍ଶ ଓ ମଳକଣ୍ଟକ ରୋଗ ଯୋଗୁଁ ଅନେକ ରୋଗୀ କଷ୍ଟ ଭୋଗୁଥିବା ବେଳେ ଏହାର ଚିକିତ୍ସା ପାଇଁ ବିଭିନ୍ନ ହସ୍ପିଟାଲରେ ହଜାର ହଜାର ଟଙ୍କା ରୋଗୀମାନେ ଖର୍ଚ୍ଚ କରୁଛନ୍ତି। ତେବେ ପୁରୀ ନାୟକ ପ୍ଲାଜାଠାରେ ଅର୍ଶ ଓ ମଳକଣ୍ଟକ ରୋଗର ଚିକିତ୍ସା ପାଇଁ ଏକ ଶିବିର ଅନୁଷ୍ଠିତ ହୋଇଛି। ଭାରତର ପ୍ରସିଦ୍ଧ ଅର୍ଶ ବିଶେଷଜ୍ଞ ଡକ୍ଟର ଅରବିନ୍ଦ ତିୱାରୀ ଏହି ଶିବିରରେ ଯୋଗଦେଇ ରୋଗୀମାନଙ୍କର ଚିକିତ୍ସା କରିଛନ୍ତି।
ପୁରୀ ସକ୍ସେସ୍ ଅନୁଷ୍ଠାନ ପକ୍ଷରୁ ଆଜି ଆୟୋଜିତ ହୋଇଯାଇଛି ସ୍ୱାସ୍ଥ୍ୟ ଶିବିର। ମାତ୍ର ଗୋଟିଏ ଇଞ୍ଜେକ୍ସନରେ ଅର୍ଶ ମଳକଣ୍ଟକ ରୋଗରୁ ସାରା ଜୀବନ ଯନ୍ତ୍ରଣାରୁ ମୁକ୍ତି ପାଉଛନ୍ତି ରୋଗୀ। ପୁରୀ ନାୟକ ପ୍ଲାଜାଠାରେ ଏହି ଚିକିତ୍ସା ଶିବିର ବର୍ଷକୁ ଦୁଇଥର ଆୟୋଜନ କରାଯାଉଛି। ବିନା ଅପରେସନରେ ଭଲ ହେଉଛନ୍ତି ପାଇଲ୍ସ ରୋଗୀ। ଭାରତର ପ୍ରସିଦ୍ଧ ଅର୍ଶ ରୋଗ ବିଶେଷଜ୍ଞ ଡକ୍ଟର ଅରବିନ୍ଦ ତିୱାରୀ ଏହି ଶିବିରରେ ଯୋଗଦେଇ ଓଡ଼ିଶା ତଥା ଭାରତର ବିଭିନ୍ନ ପ୍ରାନ୍ତରୁ ଆସିଥିବା ରୋଗୀଙ୍କର ଚିକିତ୍ସା କରୁଛନ୍ତି। ପାଇଲ୍ସ ରୋଗରେ ପୀଡ଼ିତ ଥିବା ରୋଗୀମାନେ ବେଶ୍ ଉତ୍କଣ୍ଠାର ସହିତ ଏହି ଶିବିରକୁ ଅପେକ୍ଷା କରିଥିବା ବେଳେ ଆଜି ଏହି ରୋଗରୁ ଆରୋଗ୍ୟ ଲାଭ କରିବା ପାଇଁ ସ୍ୱାସ୍ଥ୍ୟ ଶିବିରରେ ସାମିଲ ହୋଇଛନ୍ତି। ତେବେ ବର୍ଷକୁ ଦୁଇଥର ପରିବର୍ତ୍ତେ ଆହୁରି ଅଧିକ ଥର ଏହି ଚିକିତ୍ସା ଶିବିରର ଆୟୋଜନ କରିବା ପାଇଁ ରୋଗୀମାନେ ଅନୁରୋଧ କରିଛନ୍ତି।
ସେ ଫୋନ୍ ନମ୍ବରଟା ସ୍କ୍ରିନସଟ୍ କରି ରଖିଥିଲି। ଆକ୍ଚୁଆଲି ଆମ ମିସେସ୍ର 3 ବର୍ଷ ଖଣ୍ଡେ ହେବ ସେଇ ଅର୍ଶ ପ୍ରୋବ୍ଲେମ୍ ଅଛି, ତ ତାକୁ ଟ୍ରିଟମେଣ୍ଟ କରିବାକୁ ଚାହୁଁଥିଲୁ। ଆମେ ବି ଖୋଜୁଥିଲୁ କ୍ୟାମ୍ପ କେଉଁଠି ହେଉଛି ବୋଲିକି। ତାପରେ ଯେତେବେଳେ ଆପଣ ନ୍ୟୁଜ୍ ପେପରରେ ଦେଖିଲି, ସେତେବେଳେ ତାକୁ ସ୍କ୍ରିନସଟ୍ କରି ଫୋନ୍ କଲି, କଣ୍ଟାକ୍ଟ କଲି। ସେତେବେଳେ ସରିଯାଇଥିଲା ଅଲରେଡ଼ି ଆପଣଙ୍କର ପ୍ରସାରଣ ହେଲା ବେଳକୁ। ତ କହିଲେ ଆଉ 6 ମାସ ପରେ ଆୟୋଜନ ହେବ, ସେତେବେଳେ ଫୋନ୍ କରନ୍ତୁ। ମୁଁ ତାପରେ ଫୋନ୍ କରିଥିଲି, ଏବେ ଗତ ମାସରେ ପ୍ରାୟ ଏମିତି ଫୋନ୍ କରିଥିଲି। ଆସନ୍ତା 25 ତାରିଖରେ କ୍ୟାମ୍ପ ହେବ ପୁରୀରେ, ଆସନ୍ତୁ ବୋଲି କହିଥିଲେ।
ଆସିଛି।
କ'ଣ କହିବେ, ଯୋଉ କେମିତି ଶୁଣିଲେ ଯେ ଏଠି ଅର୍ଶ ମଳକଣ୍ଟକ?
ମୁଁ ଏଇଟା ଆଗରୁ ୟୁଟ୍ୟୁବରେ ଦେଖିଥିଲି। ଦେଖିଲା ପରେ ମୁଁ ଏଇଠି ଆମର ଚିତ୍ତରଞ୍ଜନ ମହାନ୍ତି ଅଛନ୍ତି, ତାଙ୍କ ସାଙ୍ଗେ କନସଲ୍ଟ କରିଥିଲି। ତ ସିଏ କହିଥିଲେ କି ଆମର ଅଲରେଡ଼ି ଏବେ ସରିଯାଇଛି, ନେକ୍ସଟ ଯେତେବେଳେ ଆପଣଙ୍କର ଇଏ ହେବ, ଆପଣଙ୍କୁ ସେତେବେଳେ ବୁକିଂ କରିବାକୁ ପଡ଼ିବ, ଆପଣଙ୍କୁ ଆମେ ମେସେଜ୍ ଦେବୁ। ଆମେ ମେସେଜ୍ ପାଇଥିଲୁ। ମେସେଜ୍ ପାଇଲା ପରେ ଆମେ ଏଇଠି ଆସିକରି ଆଜି ଟ୍ରିଟମେଣ୍ଟ ହେଲୁ ଆଉ।
ଆଜିକୁ ଦୀର୍ଘ 19 ବର୍ଷ ଧରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ସେସ୍ ତରଫରୁ ପୁରୀରେ ଏ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଆସୁଛି। ଶହ ଶହ ରୋଗୀ ଏଠାରେ ସ୍ୱଳ୍ପ ଟଙ୍କାରେ ଚିକିତ୍ସିତ ହୋଇଆସୁଛନ୍ତି। ତେବେ ଭାଗ୍ୟରେ ଥିଲେ ଜଗନ୍ନାଥ ଧାମରେ ରୋଗୀଙ୍କର ସେବା କରିବାର ସୁଯୋଗ ମିଳିଥାଏ ବୋଲି ଡକ୍ଟର ଅରବିନ୍ଦ ତିୱାରୀ କହିଛନ୍ତି। ସେହିପରି ଏହି ଶିବିରକୁ ବର୍ଷକୁ ଦୁଇଥର ନୁହେଁ, ଡାକ୍ତର ଅରବିନ୍ଦ ତିୱାରୀଙ୍କ ସହମତି କ୍ରମେ ଏହି ଶିବିର ଏଣିକି ଚାରିଥର କରାଯିବ ବୋଲି ସକ୍ସେସ୍ ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
हम लोग प्रत्येक 3 महीने में अभी प्रोग्राम कर रहे हैं। पेशेंट लोगों का अच्छा रिस्पॉन्स आ रहा है और सब यहाँ से निर्मूल होकर जा रहे हैं। चित्तू बाबू हमको भी हमेशा रिक्वेस्ट करता है कि इसको 2 महीना में करें, तो ये कोई बड़ी बात नहीं है 2 महीना 3 महीना, लेकिन हम जो भी करते हैं प्रोग्राम पूरी लगन से करते हैं। हम चाहते हैं कि हम जो भी पेशेंट ठीक अपना चिकित्सा करवाएं यहाँ पे, वो पूरा निर्मूल होकर जाएं।
ଆମର ଏ ସକ୍ସେସ୍ ଅନୁଷ୍ଠାନ ତରଫରୁ ଏହି ଅର୍ଶ ମଳକଣ୍ଟକ କ୍ୟାମ୍ପଟି ଆଜି ଦୀର୍ଘ 20 ବର୍ଷ ହେଲାଣି ପ୍ରାୟ ଏଇଟା ଚାଲି ଆସିଛି। ପ୍ରତି ବର୍ଷ ଥରଟିଏ ଏଇଟା କରାଯାଏ, କିନ୍ତୁ ବର୍ତ୍ତମାନ ଲୋକମାନଙ୍କ ଆବଶ୍ୟକତା ଏବଂ ଅନୁରୋଧକୁ ଆଖିରେ ରଖି ଆମେ ଡକ୍ଟରଙ୍କୁ ପରାମର୍ଶ କଲୁ ଏବଂ ତାଙ୍କୁ ଅନୁରୋଧ କଲୁ, ବର୍ଷକୁ ଏହା ଦୁଇଥର କରାଯାଉଛି। ଗତ ଫେବୃଆରୀ ମାସରେ ଏଇଟା ହୋଇଥିଲା ଏବଂ ଏବେ ପୁଣି ଥରେ ସେକେଣ୍ଡ କ୍ୟାମ୍ପଟା ହୋଇଛି।
ପାଇଲ୍ସ ରୋଗ କାରଣରୁ ଅନେକ ଦୁରାରୋଗୀ ରାଜ୍ୟ ବାହାରକୁ ଯାଇ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଅପରେସନ ହେଉଥିଲେ ମଧ୍ୟ ଏ ରୋଗରୁ ଉପଶମ ଖୁବ୍ କମ୍ ମିଳୁଛି। ତେଣୁ ରାଜ୍ୟ ବାହାରୁ ଡକ୍ଟର ଅରବିନ୍ଦ ତିୱାରୀ ପୁରୀ ଆସି ମାତ୍ର ଗୋଟିଏ ଇଞ୍ଜେକ୍ସନରେ ଏ ରୋଗର ଉପଶମ କରୁଥିବାରୁ ରୋଗୀମାନେ ବେଶ୍ ଉତ୍ସାହିତ ଅଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.